ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହେଲା, ହେଲେ ମୁଖ୍ୟମନ୍ତ୍ରୀ କାର୍ଗେଟ ଉପରକୁ ଅଣ୍ଡାମାଡ଼ କରି ହୀନ ରାଜନୀତି କରିଛି ବିଜେପି। ବିଜେପି କର୍ମୀଙ୍କ ଏଭଳି କୁଚକ୍ରାନ୍ତକୁ ଦୃଢ଼ ଭାବରେ ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା। ବିଜେପି କର୍ମୀଙ୍କ ଏଭଳି ଅସହିଷ୍ଣୁ ମନୋଭାବକୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେନି। ସେମାନେ ଏଭଳି ହୀନ କାର୍ଯ୍ୟର ଜବାବ ଦେବେ ବୋଲି ସେ କହିଛନ୍ତି।
ତାକୁ ଓଡ଼ିଶାବାସୀ ବିଚାର କରିବେ। 4 କୋଟି ଜନତାର ହୃଦୟରେ ଯେଉଁ ଜଗନ୍ନାଥ ଅଛନ୍ତି ଏବଂ ସାରା ଜଗତର ନାଥ, ପୃଥିବୀ ବ୍ୟାପୀ ଏ ଜଗତର ନାଥଙ୍କ ପାଇଁ ଯେଉଁ ରହିଛି ମାନସିକତା ରହିଛି, ସେମାନେ କଦାପି ଏଭଳି ହୀନ କାର୍ଯ୍ୟକୁ ବରଦାସ୍ତ କରିବେ ନାହିଁ।
ବିଶ୍ୱର କୋଟି କୋଟି ଲୋକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଏକ ପବିତ୍ର ଦିନ। ହେଲେ ବିକାଶ ସହିପାରୁନାହାନ୍ତି ବିଜେପି ନେତା। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର କାର୍ଯ୍ୟରେ ବିଘ୍ନ ପାଇଁ ଚେଷ୍ଟା କରୁଛି ବିଜେପି। ସାରା ବିଶ୍ୱ ଏହି ପ୍ରକଳ୍ପକୁ ପ୍ରଶଂସା କରୁଛି, ହେଲେ ଏଠାରେ ହୀନ ରାଜନୀତି କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ କାର୍ଗେଟ ଉପରକୁ ଅଣ୍ଡାମାଡ଼ କରି ହୀନ ରାଜନୀତିର ପରିଚୟ ଦେଇଛି ବିଜେପି କର୍ମୀ। କେବଳ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା ନୁହଁ, ବରଂ ଅନେକ ସେବାୟତ ମଧ୍ୟ ଏହି ଘଟଣାର ଘୋର ନିନ୍ଦା କରିଛନ୍ତି।
ଆଜି ଏଇ ଯେଉଁ ପରିକ୍ରମା ମାର୍ଗ ପାଇଁ ଯାହା କରାଯାଇଛି, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ଏତେ ସୁନ୍ଦର ଷ୍ଟେପ୍ ନେଇକି ଜିନିଷ କରିବା, ଯେଉଁମାନେ ଏଠି ଅଣ୍ଡାମାଡ଼ କରିଛନ୍ତି, ଯାହା ବି କରିଛନ୍ତି, ଆମେ ତ ଘୋର ନିନ୍ଦା କରୁଛୁ, ଦୁଃଖ ପ୍ରକାଶ କରୁଛୁ। ଏ ପ୍ରକାର କାର୍ଯ୍ୟକଳାପ କେବେ ନ କରନ୍ତୁ, କାହିଁକିନା ଇତିହାସ ଯେଉଁଠି ଇତିହାସ କଳା ଦାଗ ପକାଇବା ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ବି କଳା ପଡ଼ିଯିବେ। କାହିଁକିନା ଏଇଟା ଭଲ ଜିନିଷ ନୁହେଁ, କାହିଁକିନା ପୃଥିବୀ ମନେ ରଖିବ, ପୁରୀର ଗୋଟେ ଇତିହାସ ପୃଥିବୀ ମନେ ରଖିବ।
ପ୍ରତ୍ୟେକ ଘଟଣାକୁ ରାଜନୀତିକରଣ କରିବା ଉଚିତ ନୁହଁ। ଯେହେତୁ ଏକ ସମ୍ପୂର୍ଣ୍ଣ ରୂପେ ଏକ ସ୍ପିରିଚୁଆଲ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଗଜପତି ହିଁ କର୍ତ୍ତା ଥିଲେ।